ଟ୍ରାକକୁ ଫେରିବ ଓଡ଼ିଶା ଅର୍ଥନୀତି, ସ୍ୱାଭାବିକ ହେବ ଜୀବିକା, ସୃଷ୍ଟି ହେବ ରୋଜଗାର ସୁଯୋଗ। 17,000 କୋଟିର ମେଗା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଗ୍ରାମୀଣ ଅର୍ଥନୀତି, ମାର୍ଚ୍ଚ 2021 ସୁଦ୍ଧା ଖର୍ଚ୍ଚ ହେବ ଅର୍ଥ। ରାଜ୍ୟ କ୍ୟାବିନେଟ୍ରେ 22 ପ୍ରସ୍ତାବକୁ ମୋହର। କଣ୍ଟ୍ରାକ୍ଟ ଫାର୍ମିଂକୁ ପ୍ରୋତ୍ସାହନ, ବୃହତ୍ତର ବଜାର ସୁବିଧା ସୃଷ୍ଟି ପାଇଁ ଆଇନରେ ସଂଶୋଧନ, ପ୍ରତିଷ୍ଠା ହେବ ସ୍ଥାୟୀ ଏନ୍ଡିଆର୍ଏଫ୍ ଷ୍ଟେସନ ଏବଂ ୱାର୍ଡ ସ୍ତରରୁ ହେବ କରୋନା ଯୁଦ୍ଧ। ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ନବୀନ ସରକାର ନୂଆ ସଂକଳ୍ପ, ନୂଆ ଆହ୍ୱାନ ନେଇ ଆରମ୍ଭ ହେଲା କାମ। ଫୋକସ୍ରେ ଅର୍ଥନୀତି ଓ ବିକାଶ, ଓଡ଼ିଶା ସାଜିବ ରୋଲ୍ ମଡେଲ, ପ୍ରଶ୍ନ ଉଠାଇଲେ ବିରୋଧୀ। ଏକ ହେବା, ଏକାଠି ଗାଇବା ବନ୍ଦେ ଉତ୍କଳ ଜନନୀ, କୋଭିଡ ଯୋଦ୍ଧାଙ୍କୁ ସଲାମ ଜଣାଇବ ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସବୁ ରାଜନୈତିକ ଦଳଙ୍କ ସମର୍ଥନ। ଶନିବାର ସନ୍ଧ୍ୟାରେ ଇତିହାସ ରଚିବାକୁ ଜୋରଦାର ପ୍ରସ୍ତୁତି। କରୋନା ଭିତରେ କାଳିଆଧାମରେ କୋଳାହଳ। 2 ମାସର ବ୍ରେକ୍ ପରେ ଆଗେଇଲା ହେରିଟେଜ୍ କରିଡର କାମ। ସେପଟେ ଏକାମ୍ର କ୍ଷେତ୍ରରେ ମଧ୍ୟ ଅଟକି ଯାଇଥିବା କାମ ଆରମ୍ଭ। ପ୍ରଥମ ଦିନରେ ପଶ୍ଚିମ ଦ୍ୱାର ସମ୍ମୁଖରୁ ଉଚ୍ଛେଦ। ପେଣ୍ଡାଲ ବାହାରେ ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ବାଦିପାଲା। ବକେୟା ଓ ଆଡଭାନ୍ସକୁ ନେଇ ସଂଘ ସଂଘ ମୁହାଁମୁହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ବନ୍ଦ ଘୋଷଣା। ମାଲିକ କହିଲେ ଅଗ୍ରିମ ଟଙ୍କା ଫେରାଅ। ନାୟକ ବନିଲେ ଖଳନାୟକ। ଜୀବନ ଯନ୍ତ୍ରଣାରେ ହିରୋ ପାଲଟିଲେ ବଲିଉଡ ଅଭିନେତା ସୋନୁ ସୁଦ। କେନ୍ଦ୍ରାପଡ଼ାର ପ୍ରବାସୀ ଯୁବତୀଙ୍କୁ କେରଳରୁ ଆଣିଲେ ଫେରାଇ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି।